କୋଲକାତାରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା, ରାସ୍ତାକୁ ଓହ୍ଲାଇଲେ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହଜାର ହଜାର ମହିଳାଙ୍କ ସହିତ ଆନ୍ଦୋଳନ। ମାମଲାକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ମମତା, ରାଜନୀତିକରଣକୁ ନିନ୍ଦା। ଜାମ୍ମୁ କାଶ୍ମୀରରେ ତିନିଟି ପର୍ଯ୍ୟାୟରେ ହେବ ମତଦାନ। ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1ରେ ଭୋଟ ଗ୍ରହଣ। 10 ବର୍ଷ ପରେ ଜାମ୍ମୁ କାଶ୍ମୀରର 90ଟି ଆସନରେ ମତଦାନ ନେଇ ଇସିଆଇଙ୍କ ଘୋଷଣା। ସେପ୍ଟେମ୍ବରରେ ହରିୟାଣାରେ, ଅକ୍ଟୋବର 1ରେ ମତଦାନ, 4ରେ ଗଣତି। କଂଗ୍ରେସ ଛାଡ଼ିଲେ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଇମେଲ୍ ଯୋଗେ ଏଆଇସିସିକୁ ପଠାଇଲେ ଇସ୍ତଫା ପତ୍ର। ପାରଳାଖେମୁଣ୍ଡିରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ ବିଜୟ। ଯୋଗେଶ ବାହାଦୁର ଖୁରାନିଆ ହେଲେ ନୂଆ ଡିଜିପି। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ୱାଇବି ଖୁରାନିଆ। ପୂର୍ବରୁ ବିଏସ୍ଏଫ୍ ସ୍ପେଶାଲ ଡିଜି ଥିଲେ 1990 ବ୍ୟାଚ୍ର ଆଇପିଏସ୍ ଖୁରାନିଆ। ପୋଲିସ କମିଶନର ଥିବାବେଳେ ଡି ବ୍ରଦର୍ସ ଟିଟୋ ହାଇଦରଙ୍କୁ ରୋକିବାରେ ହୋଇଥିଲେ ସଫଳ। ବେଆଇନ ଭାବେ ଜଗନ୍ନାଥଙ୍କ ଖଣି ଖନନ ମାମଲା, ମାଫିଆଙ୍କ ବିରୋଧରେ ଆରମ୍ଭ ହେଲା ଆକ୍ସନ। 19 ଜଣ ବ୍ଲାଷ୍ଟିଂ ଲାଇସେନ୍ସ ବାତିଲ କଲେ ଜିଲ୍ଲାପାଳ। 2 ଜଣଙ୍କୁ କରାଗଲା ବ୍ଲାକଲିଷ୍ଟ, ଅନ୍ୟ 15 ଜଣଙ୍କୁ ରିଭାଇଜ ନୋଟିସ୍ ପଠାଇଲା ପ୍ରଶାସନ। ଅନୁଗୁଳ ଶାବଳଭଙ୍ଗା ଗାଁରେ ହାତୀପଲ। ଶହ ଶହ ଏକର ଧାନ ଜମିରେ ଫସଲ ନଷ୍ଟ। ଘର ପାଖରେ ହାତୀପଲ ଦେଖି ଲୋକେ ଛାନିଆ। ବନ ବିଭାଗ ଶୁଣୁନଥିବା ଅଭିଯୋଗ। ଗାଁ ଚାରିପଟେ ସୋଲାର ତାରବାଡ଼ ଦେବା ପାଇଁ ଦାବି। ଏବଂ ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅମିତ ରୋହିଦାସ। ଲୋକସଭା ଭବନରେ ସମ୍ବର୍ଦ୍ଧନା ସହିତ ପ୍ରଶଂସା କଲେ ମୋହନ ମାଝୀ। ଖେଳାଳିଙ୍କ ଦସ୍ତଖତ ସମ୍ମିଳିତ ଜର୍ସି ପ୍ରଦାନ କଲେ ଅମିତ। ଅଲିମ୍ପିକ୍ସର ବ୍ରୋଞ୍ଜ ବିଜେତା ହକି ଟିମ୍ରେ ଏକମାତ୍ର ଓଡ଼ିଆ ଖେଳାଳି ଅମିତ ରୋହିଦାସ।
ପ୍ରାୟୋଜକ।
Because pressure.